ଶୁଣନ୍ତୁ, କଥା ହେଉଛି ଯେ ଯାହା କେନ୍ଦ୍ର ସରକାର ଗାଇଡ଼ଲାଇନ୍ ହେଇଛି ଓମିକ୍ରନ୍କୁ ନେଇକରି, ଆମେ ସମସ୍ତ ଗାଇଡ଼ଲାଇନ୍ର ସମସ୍ତ ବ୍ୟବସ୍ଥା କରିସାରିଛୁ। ଆମେ କେନ୍ଦ୍ରକୁ ମଧ୍ୟ ଲେଖିଛୁ ଯେ ଗୋଟେ ଯେଉଁ ପୋର୍ଟାଲ ଦେବେ, ଯେଉଁମାନେ ବିଦେଶରୁ ଆସିଛନ୍ତି ସେ ପୋର୍ଟାଲ ଦେଲେ ଆମେ ତାଙ୍କ ସାଙ୍ଗେ କଣ୍ଟାକ୍ଟ ଟ୍ରେସିଂଟା ପାଇପାରିବୁ। କିନ୍ତୁ ଏପଟେ ଆଉ ଗୋଟେ କଥା ବି ଆମର ଯେ ICMR ଡକ୍ଟରମାନେ କହୁଛନ୍ତି ଯେ ଓମିକ୍ରନ୍ ଲାଗି ଏତେ ଭୟ କରିବାର ନାହିଁ। ଏଇଟା ବି ଆମର ଯେଉଁ ଦିଆଯାଇଛି ଆମର ଟୀକା, ଭାରତୀୟ ଟୀକା, ସେଟା ବି ମଧ୍ୟ କାମ ଦେଉଛି ଏବଂ ମାଇ ଡିପାର୍ଟମେଣ୍ଟ, ଆମ ସରକାର ପୁରା ତୀକ୍ଷ୍ଣ ଦୃଷ୍ଟି ରଖିଛି। କୌଣସି ପରିସ୍ଥିତି ହେଲେ ବି ଆମେ ତାକୁ ନିୟନ୍ତ୍ରଣ କରିପାରିବୁ। କଥା ହେଉଛି, କରୋନା ଗୋଟେ ଏମିତି ଜିନିଷ, ଯଦି ଆମେ ତାର ଇଏ ନ କରିବା, ପ୍ରିକସନ୍ ନ ନେବା ଏବଂ କୋଭିଡ଼ ରୁଲ୍ସ ନ ମାନିବା, ତାହେଲେ ଏହାକୁ କୌଣସି ଏହାର ଅସ୍ତ୍ର ନାହିଁ। ଏହାର ଦୁଇଟା ଅସ୍ତ୍ର ଅଛି। ଗୋଟେ ହେଉଛି କୋଭିଡ଼ ରୁଲ୍ ମାନିକି ଚାଲିବା ଏବଂ ଟୀକାକରଣଟା। ଏବଂ ଆମ ସରକାର ସବୁ ପ୍ରକାର ବ୍ୟବସ୍ଥା କରିଛି। ମାଇ ଡିପାର୍ଟମେଣ୍ଟ ପୁରା ତୀକ୍ଷ୍ଣ ଦୃଷ୍ଟି ରଖିଛି ଏବଂ ଆମେ ସବୁ ବ୍ୟବସ୍ଥା କରୁଛୁ। ମୋର ଦୃଢ଼ ବିଶ୍ୱାସ, ଓମିକ୍ରନ୍ରେ ସେମିତି କୌଣସି ମାନେ ଭୟ କରିବାର ଓଡ଼ିଶାରେ ନାହିଁ। ନିଷ୍ପତ୍ତି ନିଆଯାଇନି, ଏଇଟା ଗୋଟେ ରିପୋର୍ଟ ଦିଆଯାଇଛି। It is under consideration. ଯେତେବେଳେ କେନ୍ଦ୍ର ତାର ମାର୍ଗଦର୍ଶିକା ପଠାଇବ ଓଡ଼ିଶାକୁ, ଆମେ ତାର ବ୍ୟବସ୍ଥା କରିବୁ। ନ୍ୟାଚୁରାଲି ସମସ୍ତଙ୍କୁ ଦିଆଯାଇଛି, କଲେକ୍ଟର, ମ୍ୟୁନିସିପାଲିଟି କମିଶନର, ସ୍କୁଲ, ଆମେ ସମସ୍ତଙ୍କୁ କହିଛୁ ତୀକ୍ଷ୍ଣ ଦୃଷ୍ଟି ରଖ, ଟିକେ କ'ଣ ହେଲେ ସାଙ୍ଗେ ସାଙ୍ଗେ ରିପୋର୍ଟ କର। Will take appropriate action at appropriate time. ନା, ଓଡ଼ିଶାବାସୀ ବିଲକୁଲ ଓମିକ୍ରନ୍ରେ ଭୟ କରିବାର ନାହିଁ। କିନ୍ତୁ ତା ସାଙ୍ଗେ ସାଙ୍ଗେ ମୁଁ ଆଉ ଗୋଟେ କଥା ଅନୁରୋଧ କରୁଛି, ପ୍ରିକସନ୍ ନିଅନ୍ତୁ, କୋଭିଡ଼ ରୁଲ୍ ମାନନ୍ତୁ ଏବଂ ଡାକ୍ତର ସାଙ୍ଗେ ପରାମର୍ଶ କରନ୍ତୁ ଏବଂ ପିଲାଠୁ ଛୁଆମାନଙ୍କୁ ସମସ୍ତଙ୍କୁ ଯତ୍ନ ନିଅନ୍ତୁ। ମୋର ଦୃଢ଼ ବିଶ୍ୱାସ, ଓମିକ୍ରନ୍ ଆସୁ ଯାହା ଆସୁ, ନିଶ୍ଚିତ ଭାବରେ ଓଡ଼ିଶା ସରକାର ତାକୁ ନିୟନ୍ତ୍ରଣ କରିପାରିବେ।